Hello friends, welcome back to my channel. ତ ଫ୍ରେଣ୍ଡସ୍, ଏବେ ତ ଆମର ଦେଖନ୍ତୁ ବର୍ଷା ଦିନ ଚାଲିଲାଣି। ବର୍ଷା ଦିନରେ ଆମର ଉଇ ହେବାର ସମସ୍ୟା ଗୋଟେ ବହୁତ ମାତ୍ରାରେ ବଢ଼ିଯାଇଥାଏ ଘରେ। କାରଣ ବର୍ଷା ଦିନେ କ'ଣ ହୁଏ ନା, ଉଇଙ୍କ ସଂଖ୍ୟା ଯେତେବେଳେ ଟିକେ ଓଦା ଓଦା, ମାନେ ଜିନିଷଟା ଟିକେ ମଏଶ୍ଚର ପାଇକି ଟିକେ ଓଦା ଓଦା ହେଇଯାଇଥାଏ, ସେ ସମୟରେ ଆମର ଘରେ ଯେତେ ସାରା ସବୁ ଆମର ଆସବାବପତ୍ର ଅଛି, ଆମର କାଠ ଜିନିଷ ଅଛି, ଫର୍ଣ୍ଣିଚର ଜିନିଷ ହେଲା, ଦୁଆର ବନ୍ଧ, ଝରକା ବନ୍ଧ, ତା ସହିତ ବହିପତ୍ରରେ ବି ଆମର ଉଇ ସଂଖ୍ୟା ବହୁତ ମାତ୍ରାରେ ବଢ଼ିଯାଇଥାଏ। ତ ଏଥିପାଇଁ ଆମକୁ କ'ଣ କରିବାକୁ ପଡ଼େ? ସେମାନଙ୍କୁ ମାରିବା ପାଇଁ ହେଲେ ଆମେ ମାର୍କେଟକୁ ଯାଆନ୍ତି, ସେଥିପାଇଁ କେମିକାଲ ସବୁ ତା'ର ଯେଉଁ ମେଡ଼ିସିନ ନେଇକି ଆସନ୍ତି, ତାକୁ ପକେଇକି ସେମାନଙ୍କୁ ନଷ୍ଟ କରିବା ପାଇଁ। କିନ୍ତୁ ବିଲକୁଲ ଆଉ ସେମିତି କରିବାକୁ ପଡ଼ିବନି। ଘରେ ଆମେ ଗୋଟେ ବଢ଼ିଆ ସଲ୍ୟୁସନ୍ଟେ ବନେଇବା, ତ ଉଇଙ୍କୁ ଆମେ ସେଇ ସଲ୍ୟୁସନ୍ ଦ୍ୱାରା ଦୂର ବି ମଧ୍ୟ କରିପାରିବା। ତ ତା'ର ରେମେଡ଼ି ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆପଣମାନେ ଏଇ ରେମେଡ଼ିକୁ ବନେଇକି ଯେଉଁ ଜାଗାରେ ଆପଣମାନଙ୍କର ଉଇ ହେଇଛି, ସେଇ ଜାଗାରେ ଆପଣମାନେ ପକାନ୍ତୁ, ଦେଖିବେ ଉଇ ପୁରା ସେ ଜାଗା ଛାଡ଼ିକି ହିଁ ଚାଲିଯିବେ, ବିଲକୁଲ ଆଉ ସେ ଜାଗାରେ ହେବେ ନାହିଁ। ତ ନିହାତି ଥରେ ଥରେ ଟ୍ରାଏ କରନ୍ତୁ ଆଉ ଆଜିର ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆପଣମାନେ କେଉଁ ଜାଗାରୁ ମୋ ଭିଡ଼ିଓଟିକୁ ଦେଖୁଛନ୍ତି, ନିହାତି ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ, ଯାହାକି ମୁଁ ଆପଣମାନଙ୍କୁ thank you ଜଣାଇ ପାରିବି। ତ ଚାଲନ୍ତୁ, ଆଉ ଡେରି କରିବାନି, ଷ୍ଟାର୍ଟ କରିନେବା ଆଜିର ରେମେଡ଼ି। ତ ଫ୍ରେଣ୍ଡସ୍, ଏବେ ଆମର ଦେଖନ୍ତୁ, ପ୍ରଥମେ ଆମକୁ ଦରକାର ପଡ଼ିବ ଏଠି ଲେମ୍ବୁ ଦରକାର ପଡ଼ିବ। ଲେମ୍ବୁ ବହୁତ ଭଲ ହେଇଥାଏ ଘରୁ ଆମର ଉଇକୁ ଦୂର କରିବା ପାଇଁ। ତ ଏଠି ମୁଁ ଦୁଇଟା ଲେମ୍ବୁକୁ ନେଇ ନେଇଛି, କିନ୍ତୁ ଆମର ଦୁଇଟା ଲେମ୍ବୁ ଦରକାର ପଡ଼ିବନି, ଗୋଟେ ଲେମ୍ବୁ ହେଲେ ଆମର ଏଥିରେ ସଫିସିଏଣ୍ଟ। ତ ମୁଁ ଏବେ ଗୋଟେ ଲେମ୍ବୁକୁ ନେଇକି ଏଥିରେ ବନେଇକି ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଅଧିକା ଜାଗାରେ ୟୁଜ୍ କରିବା ପାଇଁ ଚାହୁଁଥିବେ କି ଅଧିକା ଜାଗାରେ ଯଦି ଆପଣମାନଙ୍କର ଉଇ ଲାଗିଛି, ତାହେଲେ ଆପଣମାନେ ସେଇ ହିସାବରେ ଲେମ୍ବୁର କ୍ୱାଣ୍ଟିଟି ମଧ୍ୟ ବଢ଼େଇ ପାରିବେ, ସଲ୍ୟୁସନ୍ର ଅଧିକା ମାତ୍ରାରେ ବନେଇ ବି ପାରିବେ। ତ ଏଠି ଦେଖନ୍ତୁ, ମୁଁ ଏବେ ଗୋଟେ ଲେମ୍ବୁକୁ ନେଇକି କ'ଣ କରିବି, ଟିକେ କାଟିକି ତା ରସକୁ ଆମେ ବାହାର କରିନେବା। ତେବେ ଲେମ୍ବୁକୁ ଦେଖନ୍ତୁ, ମୁଁ କାଟିକି ଏଠି ଦୁଇ ଖଣ୍ଡ କରିନେଇଛି। ତ ଏବେ ପ୍ରଥମେ କ'ଣ କରିବା, ଆମେ ଲେମ୍ବୁକୁ ଚିପୁଡ଼ିକି ତା ରସ ଦେଖନ୍ତୁ ବାହାର କରିନେବା। ଆମେ ଏଥିରେ 1ରୁ 2 ବଡ଼ ଚାମଚ ଲେମ୍ବୁ ରସକୁ ନେବାକୁ ପଡ଼ିବ। ତ ଏଠି ଦେଖନ୍ତୁ, ମୁଁ ବଢ଼ିଆ ସେ ଚିପୁଡ଼ିକି ତା ରସ ବାହାର କରିନେଉଛି। ଆପଣମାନେ ମଞ୍ଜି ଗୁଡ଼ିକ ବାହାର କରିନେବେ, ମଞ୍ଜିର ଏଠି ବିଲକୁଲ ବି ଆବଶ୍ୟକତା ନାହିଁ। ତ ଏଠି ମଞ୍ଜି ଗୁଡ଼ାକ ଆମେ କ'ଣ କରିବା, ହାତରେ ଏମିତି ମଞ୍ଜିକୁ ବାହାର କରିନେବା। ତ ଏବେ ଦେଖନ୍ତୁ କ'ଣ କରିବା, ଆମେ ଏଇ ଲେମ୍ବୁ ରସକୁ ମୁଁ ଏଇ ଜାଗାରେ ଏବେ ଦେଇଦେବି। ତାପରେ ଆମେ ଏଥିରେ କ'ଣ କରିବା, ତ ସେହିପରି ସେକେଣ୍ଡ ଖଣ୍ଡଟିକି ମଧ୍ୟ ଚିପୁଡ଼ି ନେଇଯିବା। ଫ୍ରେଣ୍ଡ, ସେଠି ଟୋଟାଲ୍ ମୁଁ ଦେଖନ୍ତୁ ଗୋଟେ ଲେମ୍ବୁକୁ ମୁଁ ଏଥିରେ ଚିପୁଡ଼ିକି ଦେଇଦେଲି। ତ ମୁଁ ଏଥିରେ 2 ବଡ଼ ଚାମଚ ଲେମ୍ବୁ ରସକୁ ଫାଷ୍ଟ ରଖି ନେଇଗଲି। ତ ଏବେ ଏଥିରେ ଆମେ ଆଉ ଗୋଟେ ସିକ୍ରେଟ୍ ଜିନିଷକୁ ମିଶାଇବା। ତ ସିକ୍ରେଟ୍ ଜିନିଷଟା ହେଉଛି କି ଆମର ଭିନେଗାର। ଭିନେଗାର ତ ସମସ୍ତଙ୍କ ଘରେ ପ୍ରାୟତଃ ମିଳିଥାଏ, ଯେଉଁମାନେ ଆମେ ଯେଉଁ ମାନେ ଚାଇନିଜ୍ ଫୁଡ଼ରେ ଖାଇବା ପାଇଁ ବ୍ୟବହାର କରନ୍ତି କି ଆମର ଚାଉମିନ୍ ହେଲା, ସେଇ ସବୁ ଜିନିଷରେ ଆମେ ଘରେ ତ ନିହାତି ବ୍ୟବହାର କରନ୍ତି ଭିନେଗାରକୁ, ଘରେ ସମସ୍ତଙ୍କର ତ ମିଳିଯିବ। ତ ଏଇଟା ବହୁତ ବଢ଼ିଆ ହେଇଥାଏ। ଆର ଯେଉଁ ଖଟାପଣଟା ଥାଏ ନା, ତ ଉଇମାନଙ୍କୁ ଘରୁ ବାହାର କରିବା ପାଇଁ ବହୁତ ଭଲ କାମ କରିଥାଏ। ତ ସେଥିପାଇଁ ଗୋଟେ ଚାମଚ ବା ଦେଢ଼ ଚାମଚ, 2 ଚାମଚ ମୁଁ ନେଇଛି। ଯେହେତୁ ଏଥିରେ ଆମର ଲେମ୍ବୁ ରସ, ସେଇଥିରେ ମୁଁ ଏଥିରେ ଗୋଟେ ବଡ଼ ଚାମଚ, ଦେଢ଼ ଚାମଚ, ଯେତିକି ଆପଣ ଲେମ୍ବୁ ନେବେ ସେଇ କ୍ୱାଣ୍ଟିଟିରେ ଆପଣମାନେ ଭିନେଗାର ମଧ୍ୟ ନେଇନେବେ। ଦେଢ଼ ଚାମଚ ଲେମ୍ବୁ ରସ ନେଇଥିଲି, ତ ଏଥିରେ ମୁଁ ଦେଢ଼ ଚାମଚ ଭିନେଗାର ମଧ୍ୟ ଦେଇଦେଲି। ଭିନେଗାର ଲେମ୍ବୁ ଦୁଇଟା ଯାକକୁ ଭଲରେ ମିକ୍ସ କରି ନେଇଯିବା। ଏବେ ଏଥିରେ ଆମେ ଆଉ ଗୋଟେ ସିକ୍ରେଟ୍ ଜିନିଷକୁ ମିଶାଇବା, ଯାହା ହେଉଛି ଫ୍ରେଣ୍ଡସ୍ ଆମର ହେଉଛି ଲୁଣ। ଲୁଣ ବହୁତ ଭଲ କାମ କରିଥାଏ ଘରୁ ଆମର ଉଇକୁ ଦୂର କରିବା ପାଇଁ। ସେ ଜାଗାରେ ଦେଖିବେ ବିଲକୁଲ ବି ଆଉ ଉଇ ହେବ ନାହିଁ। ତ ଏଥିରେ ମୁଁ ଅଧ ଚାମଚ ପାଖାପାଖି ଲୁଣକୁ ମଧ୍ୟ ଏଥିରେ ମିଶାଇ ନେଉଛି। ତ ତାକୁ ଦେଇକି ଆମେ ଟିକେ ଭଲରେ ଫିଣ୍ଟେଇ ନେଇଯିବା, ଯେମିତି ଏଇଟା ବଢ଼ିଆ ସେ ମିକ୍ସ ହେଇଯିବ। ଏବେ ଏଥିରେ କ'ଣ କରିବା, ଅଧ ଗ୍ଲାସ୍ ପାଖାପାଖି ପାଣିକି ଆମେ ଦେଇଦେବା, ଯେମିତି ଗୋଟେ ଭଲ ସଲ୍ୟୁସନ୍ଟେ ବନିଯିବ। ଗୋଟେ ବଡ଼ କପ୍ ପାଖାପାଖି ପାଣି। ତ ଦେଖନ୍ତୁ, ଆମର ଏଠି ସଲ୍ୟୁସନ୍ ବନିକି ରେଡ଼ି ହେଇଗଲା ଏବେ। ତ ଏଇ ସଲ୍ୟୁସନ୍ଟା ହିଁ ଆମ ଘରୁ ଉଇକୁ ଦୂର କରିବା ପାଇଁ ଆମକୁ ବହୁତ ସାହାଯ୍ୟ କରିବ। ଉଇ ଗୁଡ଼ାକ ହେଲେ କ'ଣ ହୁଏ ନା, ଆମ ଜିନିଷ ଗୁଡ଼ାକ ପୁରା ନଷ୍ଟ ହିଁ କରିଦିଅନ୍ତି। ମାନେ କାଠ ଜିନିଷ ଯେତେବେଳେ ଲାଗିଯାଆନ୍ତି, ପୁରା ତାକୁ ମାନେ ଖତ ଭଳିଆ କରି, ମାନେ ଖୋଳ ଭଳିଆ ପୁରା କରିଦିଅନ୍ତି। ସବୁ କାଠ ଜିନିଷକୁ ପୁରା ଖାଇଦିଅନ୍ତି, ଫମ୍ପରା କରିଦିଅନ୍ତି। ତ ଆମକୁ ବିଲକୁଲ ବି ଭଲ ଲାଗିନଥାଏ। ବେଶୀ କରିକି ଆମର ମାନେ ଯେଉଁ ଜାଗା ଟିକେ ଅନ୍ଧାରିଆ ଜାଗା ରହିଥାଏ ନା, ସେଇ ଜାଗାରେ ଉଇ ମଧ୍ୟ ବେଶୀ ହେଇଥାଏ। ଆମେ ଜାଣି ବି ପାରନ୍ତିନି, କିନ୍ତୁ ଯେତେବେଳେ ଜାଣନ୍ତି ନା, ସେତେବେଳେ ବହୁତ ଲେଟ୍ ହେଇଯାଇଥାଏ। କାଠ ଗୁଡ଼ିକ ପୁରା ସେମାନେ ଖାଇକି ଖୋଳ କରିଦିଅନ୍ତି। ଏବେ ତ ଆମର ମାନେ ଦୁଆର ବନ୍ଧ, ଟାଇଲ୍ ଫାଇଲ୍ ପାଖରେ, ମାଟି ଫାଟି ଜାଗାରେ ମଧ୍ୟ ଆମର ଉଇ ଲାଗିଯାଉଛି। ତ ସେଇ ସବୁ ଜାଗାରେ ଆପଣମାନେ ଏଇ ସଲ୍ୟୁସନ୍କୁ ଲଗେଇ ପାରିବେ। ଆଉ ଗୋଟେ ଜିନିଷ, ଆପଣମାନେ ଯଦି ଆପଣଙ୍କର ଖଟ ହେଲା କି ଆପଣଙ୍କର କାଠ ଜିନିଷ ଅଛି କି ସୋଫା ଅଛି, ତାକୁ ଯଦି ଆପଣମାନେ ଛାତ ଉପରେ କି ବାହାରେ କେଉଁଠି ଖୋଲା ଜାଗାରେ, ଖରା ହେଉଥିବା ଜାଗାରେ ଯଦି ତାକୁ ନେଇକି ଟିକେ ରଖିଦେବେ ମଧ୍ୟ ବହୁତ ଭଲ। ଖରା ଟିକେ ପାଇଗଲେ ମଧ୍ୟ ସବୁ ଜିନିଷ ଗୁଡ଼ିକ ଖରା ପାଇବା ଦ୍ୱାରା ଆମର ଉଇ ହେବା ଟିକେ କମ୍ ହେଇଥାଏ। ତ ଆପଣମାନେ ଚେଷ୍ଟା କରନ୍ତୁ ଖରାରେ ମଧ୍ୟ ଟିକେ ରଖିବା ପାଇଁ, ଯଦି ସୁବିଧା ଅଛି। ନାଇଁ ତ ଆପଣମାନଙ୍କର ଘରେ ଯେଉଁ ଯେଉଁ ଜାଗାରେ, କ'ଣ କ'ଣ ଜାଗାରେ କି ଦୁଆର ବନ୍ଧ ସବୁ ଯେଉଁ ଯେଉଁ ଜାଗାରେ ଉଇ ହେଉଛି, ବହିପତ୍ର ପାଖାପାଖି ଜାଗାରେ ଆପଣମାନେ ଏଇ ସଲ୍ୟୁସନ୍ଟାକୁ ପକେଇକି ଦେଖନ୍ତୁ, ସେ ଜାଗାରୁ ଉଇ ନିହାତି ଭାବରେ ଦୂର ହେବେ। ମୁଁ କରିକି ଏଇଟା ଦେଖେଇଛି, ଏଇଟା 100% ଟ୍ରାଏଲ୍ ଆଉ ଟେଷ୍ଟେଡ଼ ମେଥଡ଼। ମୁଁ ଆଶା କରୁଛି ଏଇଟା ସମସ୍ତଙ୍କ କାମରେ ମଧ୍ୟ ଆସିବ, କାରଣ ସବୁ ଜିନିଷ ଆମ ଘରୁ ଆମର ବି ମିଳିଗଲା। ତ ଚାଲନ୍ତୁ, ଏଇଟା କେମିତି କ'ଣ ଆମେ କୁ ବ୍ୟବହାର କରିବା ଦେଖିନେବା। ତ ଏବେ ଦେଖନ୍ତୁ, ମୁଁ ଗୋଟେ ଏଠି ସ୍ପ୍ରେ ବୋଟଲଟେ ରଖିନେଇଛି। ତ ଏବେ ଗୋଟେ ସ୍ପ୍ରେ ବୋଟଲରେ ମୁଁ ଏଇ ଲିକ୍ୱିଡ଼ଟାକୁ ଭର୍ତ୍ତି କରିକି ନେଇଯିବି। ଆପଣମାନେ ଆପଣଙ୍କର ଯଦି କିଛି ଡବା ଥିବ, ଯେମିତି ଆମର ସାମ୍ପୋ ଡବା ହେଲା କି ବଡି ଲୋସନର ଯେଉଁ ଡବା ଆସେ, ସେଇ ଡବା ଯଦି ଥିବ, ତାକୁ ବି ଆପଣମାନେ ୟୁଜ୍ରେ ନେଇପାରିବେ। ମୁଁ ଏଠି ସ୍ପ୍ରେ ବୋଟଲ ଥିଲା ବୋଲି ନେଇନେଇଛି। ତ ଆପଣମାନେ ବି ଯଦି ଏମିତିଆ ବୋଟଲ ନେବାକୁ ଚାହୁଁଥିବେ, ଅନଲାଇନ୍ରେ ଆପଣଙ୍କୁ ଆରାମସେ ଏଇ ସ୍ପ୍ରେ ବୋଟଲ ମିଳିଯିବ, ଆପଣମାନେ ମଧ୍ୟ ନେଇପାରିବେ। ତ ଏଠି ଦେଖନ୍ତୁ, ମୁଁ ଏଟାକୁ ଏଥିରେ ବଢ଼ିଆ ସେ ଭର୍ତ୍ତି କରି ନେଇଗଲି ପାଣିଟାକୁ, ଆମର ସଲ୍ୟୁସନଟାକୁ। ତ ଏବେ କେମିତି ୟୁଜ୍ କରିବା, ଚାଲନ୍ତୁ ଦେଖିବା। ତ ଏଠି ଦେଖନ୍ତୁ, ଦୁଆର ବନ୍ଧରେ କେମିତି ଆମର ଉଇ ଲାଗିଯାଇଥିଲା। ତ ଏଇ ଜାଗାରେ ବି ମୁଁ ଏଇ ସଲ୍ୟୁସନଟିକୁ ପକେଇଥିଲି। ଏଇ ଜାଗାରେ ଦେଖି ଲକ୍ଷ୍ୟ କରି ଜାଣିପାରିବେ। ତ ଏବେ ଦେଖନ୍ତୁ, ଏଇ ଜାଗା ଉଇ ହେଇଛି ନା, ତାକୁ ମୁଁ ସଫା କରି ନେଇଛି ଫାଷ୍ଟ। ତାପରେ ଆପଣମାନେ ଏଇ ସଲ୍ୟୁସନକୁ ନେଇକି ଟିକେ ଭଲସେ ମିଶେଇ ନେବେ। ତାପରେ ଦେଖନ୍ତୁ, ସେଇ ଜାଗାରେ ଏମିତି ଆପଣ ସ୍ପ୍ରେ କରିନେବେ, ତ ସବୁ ଉଇ ପୁରା ବାହାରିକି ହିଁ ଟୋଟାଲ୍ ପଳେଇବେ। ଆଉ ଏଇ ଜାଗାକୁ ଲକ୍ଷ୍ୟ କରନ୍ତୁ। ଯେଉଁ ଯେଉଁ ଜାଗାରେ ହେଇଥିବ, ସେଇ ଜାଗାରେ ଏମିତି କରିକିନା ଆପଣମାନେ ସ୍ପ୍ରେ କରି ନେଇଯିବେ। ଦେଖିବେ, ବଢ଼ିଆ ସେ ଆମର ଏଇଟା କାମ ଦେବ ଉଇଙ୍କୁ ଦୂର କରିବା ପାଇଁ। ମୁଁ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ଏବେ ରହୁଛି, ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓ ନେକ୍ସଟ ଟ୍ରିପ୍ରେ। ସେ ପର୍ଯ୍ୟନ୍ତ friends, bye bye, thank you for watching.